ବଡ଼ କଥା ହେଉଛି, ସେ ମୋର ଗୋଟେ ବଡ଼ ବନ୍ଧୁ ଥିଲେ। ସୁଖରେ ଦୁଃଖରେ ଆମେ ସଦାବେଳେ ଥାଉ। ଯାତ୍ରା ଥିଲେ ବି ସପୋର୍ଟ କରନ୍ତି ମୋତେ, ସୁଟିଂ ବେଳେ ବି ସପୋର୍ଟ କରନ୍ତି। ତାଙ୍କ ଭଳିଆ ଭଲ ମଣିଷ ମିଳିବେନି। ଦୁଃଖ ଲାଗୁଥିବ ଫିଲ୍ମ ଦେଖ।
ମୋ ପୁଅ ସଂସ୍କୃତରେ 100ରୁ 100 ରଖିବ।
ଦେଖ ନନା, ତାକୁ ପାଠ ପଢାଅ। ଏ କର୍ମକାଣ୍ଡରେ କାହିଁକି ତାକୁ ନିୟୋଜିତ କରୁଛ?
କର୍ମ କର୍ମାଣି, ଆରେ ଏଇଟା ହେଲା ମୋର କୌଳିକ ବୃତ୍ତି। ଆମେ ହେଲୁ କୁଳୀନ ବ୍ରାହ୍ମଣ। ମୋ ଜେଜେ କରୁଥିଲା, ମୋ ପଣ ଜେଜେ କରୁଥିଲା। ପୂଜା ପାଠ କର୍ମ କର୍ମାଣି ମୁଁ କରୁଛି, ମୋ ପୁଅ ବି କରିବ। ଆରେ ମୁଁ କେବେ ପଛେଇ ଯାଇନି କୌଳିକ ବୃତ୍ତିରେ, କି ମୋ ପୁଅ ଓମ୍ ବି କେବେ ପଛେଇ ଯିବନି। ଚାଲ।
ରାଇ ଭାଇ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ମୋ ତରଫରୁ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ସେଭଳି କଳାକାର ଓଡ଼ିଶାରେ ଆଉ ଥରେ ଆସିବେ ବୋଲି ମୁଁ ବିଶ୍ୱାସ କରୁନି, କାହିଁକିନା ତାଙ୍କ କ୍ୟାରିୟର ଭିତରେ ସେ ଯେତେ ଗୁଡ଼ିଏ ପିକ୍ଚର କରିଛନ୍ତି, ସବୁଠୁ ଅଧିକା ପିକ୍ଚର ମୋ ସେଥିରେ କରିଛନ୍ତି। ଆଉ ମୋ ପିକ୍ଚର ବି ସେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ ରସିକ ନାଗରରେ ବେଷ୍ଟ ଭିଲିଆନ୍। ତାଙ୍କୁ ନେଇ ମୁଁ ବହୁତ ପିକ୍ଚର କରିଛି, ଯେମିତି ତୁ ଥିଲେ ମୋ ଡର କାହାକୁ, ଧର୍ମ, ଏମିତି ବହୁତ ପିକ୍ଚର କରିଛି। 7-8ଟା ମୁଭି କରିଛି। ଆଉ ସେଥିରେ ସବୁ ଚରିତ୍ର ଗୁଡ଼ିକ ସବୁ ନିଆରା, ନେଗେଟିଭ୍ ଥିଲା। କିନ୍ତୁ ପ୍ରଥମ ଥର ତାଙ୍କୁ ମୁଁ ତାଙ୍କୁ କହିଥିଲି, ଜୀବନରେ ଯେତେବେଳେ ଗୋଟେ ପିକ୍ଚର କରି ତ ପଜିଟିଭ୍ ନେଇକି କରିବି, ଯେଉଁଟାକି ତାଙ୍କ ଲାଇଫ୍ର ଯେମିତି ଫିଲ୍ମରେ ଯେମିତି ଗୋଟେ ଆମେ ହୋମ କଲେ ଯେମିତି ସଦାବେଳେ ସବୁ ଭଗବାନଙ୍କୁ ସମର୍ପଣ କରୁ କି ଓମ୍ ଜଗନ୍ନାଥ ସ୍ୱାହା କି ବିଷ୍ଣୁ ସ୍ୱାହା, ସେମିତି ତାଙ୍କୁ ସେ ଯେତେବେଳେ ମାନେ ସେ ଗୋଟେ ବ୍ରାହ୍ମଣ ଚରିତ୍ର ନିଷ୍ଠାର ଭାବରେ କରୁଥିଲେ, ମୁଁ ଯେତେବେଳେ ଗୋଟେ ଖଣ୍ଡାୟତ ଲୋକଟା ଗୋଟେ ବ୍ରାହ୍ମଣ ଚରିତ୍ର ଏତେ ଶୁଦ୍ଧ ଭାବରେ କରିବା ବହୁତ କମ୍ ଲୋକ କରିପାରନ୍ତି। ସେଇଟାକୁ ସେ ସଂସ୍କୃତରେ ଶ୍ଲୋକ କହିବା କି ସେ ଅଭିନୟ ଯଦି ଲାଗୁଥିଲା, ତାଙ୍କ ଅଭିନୟ ଗୁଡ଼ାକ ବୋଧେ ଏଇଟା ଲାଷ୍ଟ ଅଭିନୟ। ମାନେ ସେ ପ୍ରତି ଜାଗାରେ ସେ ଯେଉଁ ଇନଭଲ୍ଭ ହେଇକି କରୁଥିଲେ, ଆଉ ସେ ଯେଉଁ ଷ୍ଟେଜ୍ରେ ସେ ମୋ ସହିତ ଯେଉଁ ସୁଟିଂ ପିରିୟଡ଼ରେ ସେ ଯେଉଁ ମାନେ କାମ କଲାବେଳେ ସେ ଯେଉଁ ଇନଭଲଭମେଣ୍ଟ ମୁଁ ବହୁତ କମ୍ ଦେଖିଛି ତାଙ୍କୁ। ଆଗରୁ ସେ ମୋ ସହିତ ବହୁତ କାମ କରିଛନ୍ତି। ଏ ପିକ୍ଚରଟା ମୁଁ କାହିଁ ବିଶ୍ୱାସ କରିପାରୁନି, ରାଇ ଭାଇ ଏତେ ଇନଭଲ୍ଭ କାହିଁକି ହେଉଛନ୍ତି। ତାପରେ ସେ ଯେଉଁ ରିଅଲି ଅଭିନୟ କରୁଥାନ୍ତି, କାହିଁକି ବେଳେବେଳେ ବି ସେ ଯେଉଁ ଅଭିନୟ କରୁଥାନ୍ତି, ମୋତେ ବି କାନ୍ଦ ଲାଗୁଥାଏ। କହିଲେ, ସାଙ୍ଗ କିଛି ନାହିଁ, ଏଇଟା ମାନେ ଏଇଟା ହେଉଛି ମୋର, ମୋତେ ଲାଗୁଛି ମୁଁ ଏଇଠି ବୋଧେ ବେଷ୍ଟ କରିକି ଯିବି, ଯେତେବେଳେ ମୋ ଲାଇଫ୍ରେ ଏଇଟା ବେଷ୍ଟ ମୁଭି ହେବ। ତାଙ୍କ କଥା ସତ ହେଇଗଲା। ଆଉ ଓମ୍ ସ୍ୱାହା ବି ହେଲା, ସରିଲା, କିନ୍ତୁ ସିଏ ବି ଆମ ଭିତରୁ ଚାଲିଗଲେ। ଏତିକି କଷ୍ଟ ଲାଗୁଛି, ତାଙ୍କ ଭଳିଆ ଅଭିନେତା ଆଉ ଆମ ଜୀବନରେ କେବେ ପାଇବାନି କି ଆଉ ଓଡ଼ିଆ ଦର୍ଶକ ତାଙ୍କୁ ଦେଖିପାରିବେନି। ବଡ଼ କଥା ହେଉଛି, ସେ ମୋର ଗୋଟେ ବଡ଼ ବନ୍ଧୁ ଥିଲେ। ସୁଖରେ ଦୁଃଖରେ ଆମେ ସଦାବେଳେ ଥାଉ। ଯାତ୍ରା ଥିଲେ ବି ସପୋର୍ଟ କରନ୍ତି ମୋତେ, ସୁଟିଂ ବେଳେ ବି ସପୋର୍ଟ କରନ୍ତି। ତାଙ୍କ ଭଳିଆ ଭଲ ମଣିଷ ମିଳିବେନି। ଦୁଃଖ ଲାଗୁଥିବ ଫିଲ୍ମ ଦେଖ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଏଇ ଫିଲ୍ମରେ ରାଇ ଭାଇଙ୍କର ଶେଷ ଅଭିନୟ ଆପଣ ଦେଖନ୍ତୁ, ଆଉ ତାଙ୍କୁ ଯେଉଁ ଭଲ ପାଇବା ଆଗରୁ ଦେଇଛନ୍ତି ଏ ଫିଲ୍ମ ସହ, ଆଉ ତାଙ୍କୁ ସେ ଭଲ ପାଇବାଟା ଦିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଇବ। ଧନ୍ୟବାଦ।